ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଭିତରେ ବିବାଦ ବଢୁଥିବା ନେଇ ଦେଖିବାକୁ ମିଳୁଛି। ଏପରିକି ଦୁହେଁ ଖୋଲାଖୋଲି ସୋସିଆଲ ମିଡିଆରେ ଏହାକୁ ନେଇ ମଧ୍ୟ ପ୍ରକାଶ କରୁଛନ୍ତି। ଏଲନ୍ ମସ୍କ ଠାରୁ ନେଇ ଡୋନାଲ୍ଡ ଟ୍ରମ୍ପ ପରସ୍ପର ବିରୁଦ୍ଧରେ ବୟାନବାଜି କରୁଛନ୍ତି। ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଥାନ୍ତେ ବୋଲି ଖୋଲାଖୋଲି ଭାବେ ଟେସ୍ଲା ମାଲିକ ଏଲନ୍ ମସ୍କ କହିଛନ୍ତି। ଇଭି ଗାଡ଼ି କ୍ଷେତ୍ରରେ ଆମେରିକା ସରକାର ଦେଉଥିବା ସବସିଡି ହ୍ରାସ କରିବାକୁ ନେଇ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଏଲନ୍ ମସ୍କ ମୁହାଁମୁହିଁ ହୋଇଛନ୍ତି। ଏହା ଭିତରେ ଟେସ୍ଲା ସେୟାରରେ 17% ହ୍ରାସ ବି ଘଟିଛି। ଏଲନ୍ ମସ୍କକୁ $100 ବିଲିୟନ ଅର୍ଥାତ୍ 86 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଛି। ନିକଟରେ ମସ୍କ ଟ୍ରମ୍ପଙ୍କ ଟିକସ ଏବଂ ଖର୍ଚ୍ଚ ସମ୍ବନ୍ଧୀୟ ବିଲ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ଟ୍ରମ୍ପ କହିଛନ୍ତି, ମସ୍କକୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁକିଛି ଜଣାଥିଲା, କିନ୍ତୁ ସେତେବେଳେ ତାଙ୍କୁ କିଛି ଅସୁବିଧା ନଥିଲା। ଇଭି କ୍ରୟ ମ୍ୟାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ବୋଲି ଜାଣିବା ପରେ ଅଚାନକ ମସ୍କକୁ ଏହି ବିଲ୍କୁ ନେଇକି ଅସୁବିଧା ହୋଇଥିଲା। ସବୁ ଜାଣି ଏବେ ବିଲ୍କୁ ବିରୋଧ କରି ମସ୍କ ବେଶ ନିରାଶ କରିଛନ୍ତି। ମୁଁ ମସ୍କକୁ ବହୁତ ସାହାଯ୍ୟ କରିଛି। ମସ୍କ ସବୁବେଳେ ମୁଁ ତାଙ୍କୁ ପସନ୍ଦ କରୁଥିଲି ଏବଂ ସେ ପୂର୍ବରୁ ମୋ ବିଷୟରେ ବହୁ ଭଲ କଥା କହିଛନ୍ତି, କିନ୍ତୁ ଏବେ ମସ୍କଙ୍କ ସହ ମୋର ସମ୍ପର୍କ ପୂର୍ବ ଭଳି ରହିବ କି ନାହିଁ ତାହା ଜଣାନାହିଁ। ମସ୍କ ଚାହୁଁଛନ୍ତି ସବସିଡି ମାଧ୍ୟମରେ ଆମେ କୋଟି କୋଟି ଡଲାର ଦେଉ। ଟ୍ରମ୍ପ ଏଭଳି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖୁଛନ୍ତି ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖୁଛନ୍ତି, ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ, ଡେମୋକ୍ରାଟ୍ସ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ କବ୍ଜା କରିନେଇଥାନ୍ତା ଏବଂ ସିନେଟ୍ରେ ରିପବ୍ଲିକାନ 51ରୁ 49 ବ୍ୟବଧାନରେ ଜିତିଥାନ୍ତେ। ଏଥିପ୍ରତି ଟ୍ରମ୍ପ କୃତଜ୍ଞ ରହିବା କଥା। ଆଉ ଏକ ଟ୍ୱିଟ୍ରେ ମସ୍କ ବି ଉଲ୍ଲେଖ କରିଛନ୍ତି କି ସରକାର ଇଭି ଓ ସୌରଶକ୍ତିରେ ସବସିଡି ତ କମ୍ କରିଦେଲେ, କିନ୍ତୁ ତେଲ ଗ୍ୟାସ୍ କମ୍ପାନୀଗୁଡ଼ିକୁ ମିଳୁଥିବା ଛାଡ଼ ପୂର୍ବ ଭଳି ରଖିଲେ। ଏହା ଆଦୌ ଉଚିତ ନୁହେଁ ଏବଂ ବିଲ୍ରେ ବହୁ ଫାଲତୁ ଖର୍ଚ୍ଚ ଯୋଡ଼ାଯାଇଥିବା, ଯାହାକୁ ହଟାଯିବା କଥା ବୋଲି ଏଲନ୍ ମସ୍କ କହୁଛନ୍ତି।